ତ ବିଶ୍ବକପ କ୍ରିକେଟ ଭାରତର ଦମଦାର ପ୍ରଦର୍ଶନ ବା ଦମଦାର ବିଜୟ। ଶ୍ରୀଲଙ୍କାକୁ 302 ରନର ବିଶାଳ ବ୍ୟବଧାନରେ ହରାଇ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ଉନ୍ନୀତ ହୋଇଛି। ସେପଟେ ଚଳିତ ବିଶ୍ବକପରେ ଅପରାଜୟ ରେକର୍ଡ ମଧ୍ୟ ବଜାୟ ରଖିଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ରୋହିତ ସେନା 8 ୱିକେଟ୍ ହରାଇ 357 ରନର ବିଶାଳ ସ୍କୋର କରିଥିଲା। ଏପଟେ 358 ରନର ଟାର୍ଗେଟର ପିଛା କରୁଥିବା ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳ ମାତ୍ର 3 ରନରେ 4ଟି ୱିକେଟ୍ ହରାଇବା ପରେ ବିଜୟ ତ ଦୂରର କଥା, ପିଛା କରିବା ବି ଅସମ୍ଭବ ମନେ ହୋଇଥିଲା। ପରେ ଶ୍ରୀଲଙ୍କାର ଅନ୍ୟ ବ୍ୟାଟର୍ସମାନେ ମଧ୍ୟ ନିୟମିତ ବ୍ୟବଧାନରେ ୱିକେଟ୍ ଫିଙ୍ଗି ପାଭିଲିୟନକୁ ଫେରି ଚାଲିଥିଲେ। ଶ୍ରୀଲଙ୍କା 20 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 55 ରନ୍ କରିବାକୁ ସମର୍ଥ ହୋଇଥିଲା। ମହମ୍ମଦ ସାମିଙ୍କୁ ପୁଣି ଏକ 5 ୱିକେଟ୍ର ସଫଳତା ମିଳିଥିଲା। ଏପଟେ ଆଜିର ସଫଳତା ସହିତ ଜାହିର ଏବଂ ଶ୍ରୀନାଥଙ୍କୁ ଟପିଛନ୍ତି ସାମି। ବିଶ୍ବକପରେ_ମହମ୍ମଦ_ସାମି_ସବୁଠୁ_ସଫଳ_ଭାରତୀୟ_ବୋଲର ଭାବେ ରେକର୍ଡ କରିଛନ୍ତି। ସର୍ବାଧିକ ୱିକେଟ୍ ହାସଲକାରୀ ଭାରତୀୟ ବୋଲର ଭାବରେ ସେ 45 ୱିକେଟ୍ ନେବା ସହିତ ଚତୁର୍ଥ ଥର ପାଇଁ ବିଶ୍ବକପ କ୍ୟାରିୟରରେ 5 ୱିକେଟ୍ ନେବାର ସଫଳତା ପାଇଛନ୍ତି। ବଡ଼ ବିଜୟ, 302 ରନର ବିଶାଳ ବିଜୟ। ପ୍ରଥମ ଟିମ୍ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ ଏବଂ ବିଶ୍ବକପର ଧୀରେ ଧୀରେ ନିକଟବର୍ତ୍ତୀ ହେଉଛି ବା ବିଶ୍ବକପ ଆଣିବା ପାଇଁ ଯେଉଁ ଜୋଶ ଦରକାର ତାହା ଟିମ୍ରେ ବର୍ତ୍ତମାନ ଦେଖିବାକୁ ମିଳୁଛି। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ଏବଂ ଫିଲ୍ଡିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଚାଲିଛି ଭାରତ। ଅପରାଜୟ 7ଟି ମ୍ୟାଚ୍ରେ ବର୍ତ୍ତମାନ ଦମଦାର ରେକର୍ଡ ଏବଂ ବିଶ୍ବକପରେ ସବୁଠାରୁ ସୁପର ଶୋ ଦେଖିବାକୁ ମିଳିଛି ଟିମ୍ ଇଣ୍ଡିଆର। ତ ଲଗାତାର ଭାବରେ ସେ ବଡ଼ ଖବର ଯେ ମହମ୍ମଦ ସାମି ଯେଉଁଭଳି ଭାବରେ ଟିମ୍ରେ ଦମଦାର ପ୍ରଦର୍ଶନ କରୁଛନ୍ତି, ମହମ୍ମଦ ସିରାଜ ଏବଂ ବୁମରା ଆଜି ପ୍ରଥମ ବଲ୍ରେ ହିଁ ମହମ୍ମଦ ବୁମରା ୱିକେଟ୍ ନେବା ପରେ ଧୀରେ ଧୀରେ ଭାରତୀୟ ପେସ୍ ବୋଲିଂ ଆଟାକ୍ ବିଲକୁଲ ଧରାଶାୟୀ କରିଥିଲା ଶ୍ରୀଲଙ୍କା ବ୍ୟାଟିଂ ଲାଇନ୍ଅପ୍କୁ ଏବଂ ଏହାପରେ ଶ୍ରୀଲଙ୍କା ମାତ୍ର 55 ରନ୍ କରି ସମସ୍ତ ଖେଳାଳି ପାଭିଲିୟନକୁ ଫେରିଥିଲେ। ୟା ପୂର୍ବରୁ ଏସିଆ କପ୍ରେ ମଧ୍ୟ ଶ୍ରୀଲଙ୍କା 50 ରନ୍ରେ ଅଲ୍ ଆଉଟ୍ ହେବା ପରେ ଆଜି ନିଶ୍ଚିତ ଭାବରେ ଏକ ବଡ଼ ମୁକାବିଲାର ଆଶା କରାଯାଉଥିଲା ୱାନଖେଡ଼େ ଷ୍ଟାଡିୟମରେ, କିନ୍ତୁ ସେମିତି ଦେଖିବାକୁ ମିଳିଲାନି। ଏକ ଏକପାଖିଆ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି।
अच्छी होगी ये तो एक्सपेक्ट किया ही था, लेकिन इतना जल्दी मैच खत्म हो जाएगा ऑब्वियसली एक्सपेक्ट नहीं किया था। एक अच्छा कंपटीशन देगी श्रीलंका ऐसा थोड़ा लगा था, लेकिन बहुत ही जल्दी मैच खत्म।
जिस हिसाब से अभी परफॉर्मेंस चल रहा है उस हिसाब से लगेगा नहीं कि इतना डर रहेगा। कॉन्फिडेंस काफ़ी है सब प्लेयर्स में भी।
हमारे सीमर्स तो एकदम टॉप क्लास चल रहे हैं, रैंकिंग में भी आ रहे हैं और हमारा रोहित भी है, वो बॉलर्स कैप्टन है, वो अच्छे से रोटेशन करता है, जो मैक्सिमम आउटपुट लेके आता है सीमर्स का। और शामी का जो अनफॉर्चुनेटली उसको नहीं ले रहे थे, उसने प्रूव कर दिया, 3 मैचेस में इतना सारा विकेट लेके गया, अभी और फाइफर भी ले सकता है वो। तो बहुत अच्छा लग रहा है कि हम बॉलर ही वर्ल्ड कप जिता सकते हैं, ये वो प्रूव कर रहे हैं।
I think it was a मतलब एक वन साइडेड मैच हो गया टोटली, राइट? क्योंकि 15 लास्ट एशिया कप के फाइनल में भी उन्होंने 15 ओवर ही खेले और अभी शायद 15 ओवर ही खेल पा रहे हैं। I think Indian bowling attack is just too good. अब देखते हैं साउथ अफ्रीका के सामने कैसे खेलेंगे।